ହେଲା ଅଧିକାର। ଫେସବୁକ୍ରେ ଅଶ୍ଳୀଳ କମେଣ୍ଟ ଦେଇ କାଙ୍ଗାରୁ କୋର୍ଟରେ ମାଗିଲେ ଭୁଲ। ଦେଖାଣହାରି ସାଜିଲେ ସାହି ପଡ଼ିଶା। ସର୍ବସମ୍ମୁଖରେ ଜଣେ ଯୁବକଙ୍କୁ ଜୋର ଜବରଦସ୍ତ ଭୁଲ ମାଗେଇବା ଭିଡିଓ ଭାଇରାଲ ହେବାରେ ଲାଗିଛି। ସମ୍ପୃକ୍ତ ଯୁବକ ଜଣକ ଫେସବୁକ୍ରେ ଅଶ୍ଳୀଳ କମେଣ୍ଟ ଦେଇଥିଲେ। ଗାଁରେ ନାଟକ ଚାଲିଥିବା ବେଳେ ଫେସବୁକ୍ରେ ଲାଇଭ୍ କରୁଥିଲେ ଗ୍ରାମର ଜଣେ କମିଟି ମେମ୍ବର। ଭିଡିଓରେ ଯୁବକ ଜଣକ କୁଆଡ଼େ ଅଶ୍ଳୀଳ କମେଣ୍ଟ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବଣିଆ ଗ୍ରାମରୁ ଭାଇରାଲ ହୋଇଛି କାଙ୍ଗାରୁ କୋର୍ଟର ଦୃଶ୍ୟ। ଆଇନ ବ୍ୟବସ୍ଥାରେ ଦୋଷୀଙ୍କ ପାଇଁ ଦଣ୍ଡ ବିଧାନ ରହିଛି। ଆଇନର ଆଶ୍ରୟ ନେବା ବଦଳରେ ସର୍ବସମ୍ମୁଖରେ ଭୁଲ ମାଗିଲେ। ଯଦିଓ ଏନେଇ କାହାର ପ୍ରତିକ୍ରିୟା ମିଳିନି, କିନ୍ତୁ ଭିଡିଓରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଏ ଭିଡିଓଟି କିଏ ଭାଇରାଲ କରିଛି, କାହିଁକି ଭାଇରାଲ କରିଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନି। ଗଞ୍ଜାମ ଖଲ୍ଲିକୋଟରୁ ଶିଶିର କୁମାର ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।